ମେଷ ରାଶି, the High Priestess, the Death card reverse ଆସୁଛି, ନାଇଟ୍ ଅଫ୍ ୱାନ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଲସ୍ କରିପାରିଛନ୍ତି, କେଉଁଠି କେଉଁଠି ଛାଡ଼ି ଦେଇକି କିଛି ବି ଆସିବେ। ଏମିତି ବି ଆପଣ ବହୁତ ଜିନିଷ କେଉଁଠି କେଉଁଠି ଛାଡ଼ି ଦିଅନ୍ତି, ଆଜି ଅଧିକ ସମ୍ଭାବନା ଅଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କାରଣ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଠିକ୍ ଡିସିସନ୍ ନେଇପାରିବେ ନାହିଁ। ଆପଣଙ୍କର ଖାଦ୍ୟ ସମ୍ବନ୍ଧିତ କିମ୍ବା ଆପଣଙ୍କର ପାଦର ପ୍ରୋବ୍ଲେମ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଠିକ୍ ଭାବରେ ହେବନି। ଟିକେ କେୟାରଫୁଲ୍ ରହିଲେ, ମ୍ୟାନେଜ୍ କରିନେଲେ ଆପଣ ଦିନ ଚାଲିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଶମି ଗଛ ମୂଳରେ ତେଲ ଦୀପ ଜାଳନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Queen of Pentacles, Five of Swords, the World card, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଆରାମରେ ଆପଣଙ୍କୁ ଆଜି ସବୁ ଜିନିଷ ମିଳିଯିବ। ଆଜି ଏତେ ଷ୍ଟ୍ରଗଲ୍ କରିବା, କାହାକୁ କହିବା, ଇମ୍ପ୍ରେସ୍ କରିବା ଆଜି କିଛି ବି ଆବଶ୍ୟକ ନାହିଁ। ଲୋକ ସମ୍ପର୍କ ଆଜି ବହୁତ ବଢ଼ିବ, କିଛି ନୂଆ ଲୋକ ସମ୍ପର୍କ ମଧ୍ୟ ଆଡ଼୍ ହେବ। ତା ସହିତ ଆପଣଙ୍କ କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଯଦି ବି କେଉଁଠି ପଇସା କାହା ପାଖରେ ଅଟକି ଯାଇଛି, କିଛି ଅଛି, ଆପଣ ଆଜି ଫୋନ୍ କରିକି କଥାବାର୍ତ୍ତା କରନ୍ତୁ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଯାତ୍ରା ଯଦି ଅତି ଜରୁରୀ ଅଛି, ଇଏ ବହୁତ ଭଲ, ଯାତ୍ରାରୁ ଆପଣଙ୍କୁ ଲାଭ ବି ମିଳିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ରିଲେସନକୁ ନେଇକି କଷ୍ଟ ପାଉଥିଲେ, ଏ କଷ୍ଟ ଦୂର ହେବ। ବହୁତ ବଢ଼ିଆ ଦିନ ଅଛି, ଏନର୍ଜେଟିକ୍ ରହିବେ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ଅଫିସରେ ମିଟିଂ ଡିସ୍କସନ୍ରୁ ଲାଭ ପାଇବେ। ବହୁତ ଭଲ ଦିନ ଅଛି। ମହିଳାମାନେ ଘର କାମରୁ ଆପଣଙ୍କୁ ଆଜି କିଛି ଖୁସି ମିଳିବ, କିଛି ନୂଆ କାମ ହେବ, କିଛି ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 25। ପ୍ରତିକାର ହେଉଛି ଆପଣ କିଛି ଗୁଜୁରାତି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Three of Swords, Ten of Swords, Five of Cups, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ କାମ ଅଛି କରିବା ପାଇଁକି, ପ୍ଲାନିଂ ଅଛି, କାମକୁ ସଜାଡ଼ିବେ। କିନ୍ତୁ ଠିକ୍ ଭାବରେ ଆପଣ ଯଦି ପ୍ରିପେୟାର ନ ହେବେ, କାମ ସେଇ ଲେବୁଲର ହେବ ନାହିଁ। ଆପଣ ବହୁତ ବଡ଼ ଏକ୍ସପେକ୍ଟ କରିବେ, କିନ୍ତୁ କାମକୁ ନେଗ୍ଲେକ୍ଟ କରିବେ। ଆକୁ ବାଲାନ୍ସ ରଖିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବ। କୌଣସି ଫ୍ୟୁଚର ରିଲେଟେଡ଼ କାମକୁ ସଜାଡ଼ିବା ପାଇଁକି, ଆରେଞ୍ଜ କରିବା ପାଇଁକି, ଏକ ଦାୟିତ୍ୱବୋଧକୁ କିଭଳି କରାଯିବ, ଆଜି ଏଇ ଦିଗରେ ଆପଣ ଟିକେ ସିରିୟସ୍ ହୁଅନ୍ତୁ। ଦେଖିବେ କାମ କେତେ ସୁନ୍ଦର ଭାବରେ ସୁରୁଖୁରୁରେ ହେଇଯାଉଛି। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଅଛି, ଆପଣ ପ୍ରିପେୟାର କରନ୍ତୁ, ବହୁତ ଭଲ ବି ହେବ। ଆପଣଙ୍କର ଘରର କୌଣସି ମୁଖିଆ ଲୋକଙ୍କର ଆଜି କିଛି କାମ ଆଗକୁ ବଢ଼ିବ, ସେମାନଙ୍କୁ ମଧ୍ୟ ଟିକେ ଟାଇମ୍ ଦିଅନ୍ତୁ, କଥାବାର୍ତ୍ତା କରନ୍ତୁ। ଆପଣ ଆଜି ଯେମିତି ପରିଶ୍ରମ କରିବେ, ସେମିତି ଫଳ ପାଇବେ। ଏକ ଅଫିସର ଦାୟିତ୍ୱ ମିଳିବ। ଯଦି ଦାୟିତ୍ୱକୁ ନେଇକି ଯାତ୍ରା କରିବାର ଅଛି, ଏ କାମ ଭଲରେ ହେଇଯିବ। ଆପଣଙ୍କୁ ଆଜି ଟିକେ ପ୍ରେସର ରହିବ, ବହୁତ ବିଜି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 40। ପ୍ରତିକାର ହେଉଛି ଆପଣ ସ୍ନାନ ଜଳରେ ଟିକେ ଲୁଣ ପକାଇକି ସ୍ନାନ କରନ୍ତୁ। କର୍କଟ ରାଶି, Seven of Cups, the Temperance, the Hermit card, A card indicate କରୁଛି ଆପଣ ଆଜି ଖୁସି ରହିବେ, ବହୁତ ଖୁସି ରହିବେ। କୌଣସି କାମ ଆଗକୁ ବଢ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି, ସ୍ପେଶାଲି ପିଲାମାନଙ୍କୁ ନେଇକି, କିମ୍ବା ଆପଣଙ୍କର କୌଣସି ନଲେଜ ରିଲେଟେଡ଼ କାମ ଅଛି କରିବା ପାଇଁକି, ଏ ବିଷୟରେ ଜାଣିବି, ଏ ବିଷୟରେ କରିବାକୁ ଅଛି, ଏ କାମ ଆଜି ବାଧା ଦୂର ହେବ, ଆଗକୁ ବଢ଼ିବ। ଆପଣ ଷ୍ଟୁଡେଣ୍ଟମାନେ ବହୁତ ଭଲ ଦିନ ଅଛି। ଆପଣ ବିଦ୍ୟା ପ୍ରତି ଏକାଗ୍ରତା ରଖନ୍ତୁ କିମ୍ବା ନୂଆ ଚାପ୍ଟର କିଛି ଆରମ୍ଭ କରନ୍ତୁ। କୌଣସି ଡିଫିକଲ୍ଟ ଟାଇମ୍ରୁ ଆପଣ ବାହାରି ଆସିବା ପାଇଁକି ଆପଣଙ୍କୁ ଆଜି କିଛି ଜ୍ଞାନ ବୁଦ୍ଧି ବି ପ୍ରାପ୍ତି ହେବ। ପାରିବାରିକ ଲାଇଫ୍ ବି ଭଲ ରହିବ। ଅଫିସ୍ ମ୍ୟାଟର ମଧ୍ୟ ଆଜି ବହୁତ ବଢ଼ିଆ ରହିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ସୁରୁଖୁରୁରେ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି ଭଗବାନ ଶିବଙ୍କୁ କ୍ଷୀର, କେଶର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଦ ଷ୍ଟ୍ରେଙ୍ଗଥ କାର୍ଡ଼, ଆପଣଙ୍କ ନିଜ କାର୍ଡ଼ ଆଉ ରିଭର୍ସ ଆସୁଛି। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। କିଛି ଆଘାତ ଲାଗିପାରେ କିମ୍ବା କୌଣସି ଜିନିଷକୁ ଆପଣ ବାଧ୍ୟ ହେବେ କରିବା ପାଇଁ ଯେଉଁ କାମ ଚାହୁଁନାହାନ୍ତି। ଆଉ ଯଦି ବି କିଛି ଆଜି ରଙ୍ଗ କାମ କରିବେ, ଆପଣଙ୍କୁ ବଡ଼ ପନିଶ୍ଡ ମିଳିବ ଆଗକୁ। ଆଜି ଆପଣ ଅଲଗାର ଆପଣ ପସନ୍ଦ କରନ୍ତିନି କାହାର କଣ୍ଟ୍ରୋଲରେ ରହିବା ପାଇଁକି, ଆଜି କିନ୍ତୁ ବାଧ୍ୟ ହେବେ।
ଲାଇଫରେ ବହୁତ କିଛି ଚେଞ୍ଜ ହେଇଥାଏ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାରେ ଆପଣ ଆଜି ବ୍ୟସ୍ତ ରହିବେ। ତା ସହିତ କୌଣସି ଜିନିଷରେ ଆପଣଙ୍କର ଆଜି ଭାଙ୍ଗି ଯାଇପାରେ, ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି ବିରକ୍ତି, ରାଗ, ଚିଡ଼ା ଏସବୁ, ଆଙ୍ଗଜାଇଟି ଏସବୁ ଆସିବ, କିନ୍ତୁ ଏହାକୁ କଣ୍ଟ୍ରୋଲ କରିବା ପାଇଁକି ଟ୍ରାଏ କରନ୍ତୁ। ଯାହା ବି ହୁଏ ଭଲ ପାଇଁ ହେଇଥାଏ। ଆପଣ ଆଜି ଏଇଆକୁ ମାଇଣ୍ଡରେ ରଖନ୍ତୁ, ଆଜି କୌଣସି ପ୍ରୋବ୍ଲେମରୁ ବାହାରି ଆସିବେ। ଆଉ ବାହାରିଲେ ମଧ୍ୟ ଆପଣ ମାଇଣ୍ଡ ଯଦି ବହୁତ ଡିଷ୍ଟର୍ବ ହେଉଛି, ଭାବନ୍ତୁ ଯାହା ବି ହୁଏ ଭଲ ପାଇଁ ହୁଏ। ଭଗବାନଙ୍କ ଉପରେ ଭରସା ରଖନ୍ତୁ, କାରଣ ଭଗବାନ ଆମକୁ ଯେତେବେଳେ କଷ୍ଟ ଦିଅନ୍ତି ସେତେବେଳେ ଶିକ୍ଷା ଦିଅନ୍ତି ଆଉ ଲାଇଫରେ ମିଷ୍ଟେକ୍ ନ କରିବା ପାଇଁକି, ଯେଉଁଟାକି ଆମେ ଜାଣିପାରୁନା, ବିଜ୍ଞ ଲୋକ ଜାଣିପାରିଥାନ୍ତି। ମୋତେ କଷ୍ଟ ମିଳୁଛି ମାନେ ମୋତେ ଏଥିରୁ କିଛି ଶିକ୍ଷା ଅଛି, ମୋତେ ସେ ଶିଖିବାକୁ ଅଛି। ଏଇଭଳି ଭାବରେ ଆଜି ନିଜକୁ ନିଜେ ହେଲ୍ପ କରନ୍ତୁ, ବୁଝାନ୍ତୁ, ଦେଖିବେ କଷ୍ଟ ଆଜି ଦୂର ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ ଆଜି ଗୀତା ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Ace of Pentacles, Four of Wands, Five of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଲାଇଫ୍ ପାର୍ଟନରଙ୍କ ଠାରୁ ସହଯୋଗ ମିଳିବ। କୌଣସି ବିଜନେସ୍ ଡିଲ୍ ଯଦି କରିବାର ଅଛି, ଏ କାମ ଭଲରେ ହେଇଯିବ। ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣ ଆଜି ଉତ୍ସାହୀ ରହିବେ, ଖୁସି ରହିବେ। ଏକ ଲଙ୍ଗ୍ ଟର୍ମର ପ୍ଲାନିଂ ଆଜି ହେବ। ଯଦି ଯାତ୍ରା କରୁଛନ୍ତି ଆପଣ ଆଜି ସ୍ପେଶାଲି ଅଛି ଯାତ୍ରା କରିବେ ଲାଇଫ୍ ପାର୍ଟନରଙ୍କ ସହିତ, ଇଏ ମଧ୍ୟ ବହୁତ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଡିସ୍କସନ୍ ଯଦି ଇମ୍ପୋର୍ଟାଣ୍ଟ କାମ ଅଛି କରିବା ପାଇଁକି, ଏ କାମ ଆପଣ କରିପାରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କୌଣସି ମାଇଣ୍ଡ ତ ଫାଷ୍ଟ ଆପଣଙ୍କର ପଜିଟିଭ୍ ରହିବ, ଚେଞ୍ଜ ରହିବ, କୌଣସି ଅସୁବିଧାରୁ ବାହାରି ଆସିବେ। ଆପଣ ଆଜି ଖୁସି ରହିବେ ପରିବାର ଲାଇଫ୍ ସହିତ। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରାଶି ଲଡ଼ୁ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, The Moon card, King of Pentacles, Queen of Wands, King of Pentacles reverse ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କୌଣସି କଥାରେ ଫସି ଯାଇପାରନ୍ତି। କିଛି ଡିସ୍ପ୍ୟୁଟ୍ରେ ଆଜି ଆପଣ ଠିକ୍ ଭାବରେ ଡିସିସନ୍ ନେଇପାରିବେନି। କୌଣସି ବ୍ୟକ୍ତିକୁ ହେଲ୍ପ କରିକି ଆପଣ ଆଜି କିଛି ହଇରାଣ ହେବେ। ଛୋଟ ଛୋଟ କାମରେ ବହୁତ ବିଜି ରହିବେ। ଫାଷ୍ଟ ହେଲ୍ଥର କେୟାର ନିଅନ୍ତୁ। ସେକେଣ୍ଡ କଥା ହେଉଛି ଆପଣଙ୍କୁ ଆଜି ଲିଗାଲ ଡିସ୍ପ୍ୟୁଟ୍ କିମ୍ବା ମେଡ଼ିକାଲ କାମ, ନହେଲେ କୌଣସି ବ୍ୟକ୍ତି ଆପଣଙ୍କୁ ପ୍ରେସର କରିପାରନ୍ତି, ମାଇଣ୍ଡକୁ ଡିଷ୍ଟର୍ବ କରିପାରନ୍ତି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ବେଳେବେଳେ ଆପଣ ନିଜକୁ ସାକ୍ରିଫାଇସ୍ କରନ୍ତି, ନିଜର ପିସ୍କୁ, ନିଜର ଚିନ୍ତାଧାରାକୁ ଆପଣ ଇଗ୍ନୋର କରନ୍ତି ଆଉ ଶୁଣନ୍ତି ନାହିଁ, ଅନ୍ୟମାନଙ୍କୁ ଦିଅନ୍ତି, ଯିଏକି ଆପଣଙ୍କ କଥାକୁ ଠିକ୍ ଭାବରେ ରିଟର୍ନ ମିଳେ ନାହିଁ କିମ୍ବା ପ୍ରଶଂସା ମିଳେ ନାହିଁ। ଏଥିପାଇଁକି ଆଜି କିଛି ଡିଷ୍ଟର୍ବ ହେବେ। ଆପଣ ଆଜି ପ୍ରିନ୍ସିପଲକୁ ଫଲୋ କରନ୍ତୁ, ତାହେଲେ ମାଇଣ୍ଡ ବାଲାନ୍ସ ରହିବ। ହେଲ୍ଥର ବି କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, The Lovers card, King of Wands, Two of Wands, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ରୋମାଣ୍ଟିକ୍ ରହିବେ। ଆପଣ ଆଜି ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିପାରନ୍ତି କିମ୍ବା ଏକ କ୍ରିଏଟିଭ୍ ମାଇଣ୍ଡକୁ ସୁନ୍ଦର ଭାବରେ କେଉଁ ଜିନିଷରେ ଲଗେଇବେ। ଆଜି କିଛି ମାଇଣ୍ଡ ଫ୍ରେଶ୍ ରହିବ, ବହୁତ କିଛି ଖୁସି ପାଇବେ। ଆପଣଙ୍କୁ କୌଣସି ଦୂରଯାତ୍ରା କରିବା କିମ୍ବା କୌଣସି ହାୟର ଅଥରିଟିଙ୍କ ସହିତ କଥାବାର୍ତ୍ତା କରିବା ଯଦି ଅଛି, ଏ ଜିନିଷ ଆଜି ଭଲ ରହିବ, କରିପାରନ୍ତି। ଷ୍ଟୁଡେଣ୍ଟ ମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ନୂଆ କିଛି ଚାପ୍ଟର ଆରମ୍ଭ କରନ୍ତୁ, ନୂଆ କାମ କରନ୍ତୁ, ଆପଣଙ୍କୁ ଆଜି ସଦ୍ବୁଦ୍ଧି ସଦ୍ଜ୍ଞାନ ପ୍ରାପ୍ତି ହେବ। ଆପଣଙ୍କୁ ଏମିତି ବି ନଲେଜ ରିଲେଟେଡ଼ ବହୁତ ୱିକନେସ୍ ଥାଏ। କୌଣସି ଜିନିଷକୁ, ସୁପର ନ୍ୟାଚୁରାଲ ଜିନିଷ କିମ୍ବା କୌଣସି ସିରିୟସ୍ ଜିନିଷକୁ ଆପଣ ତାକୁ ଡେପ୍ଥ ଯିବାକୁ ପସନ୍ଦ କରନ୍ତି। ଆଉ ଆଜି ଏଇ ଦିଗରେ ଲାଭ ମିଳିବ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ହେଲ୍ପ ବି କରିବେ। ଯାତ୍ରା ଭଲ ରହିବ। ଖାଦ୍ୟ ତ ଆଜି ପସନ୍ଦର ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ଆଜି କଜଳ ଦେବୀ ମାଙ୍କୁ ଅର୍ପଣ କରି ନିଜେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Two of Cups, the Devil card, ଅଫ୍ ପେଣ୍ଟାକଲ୍ସ, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଛନ୍ଦି ହେଇଯିବେ କୌଣସି କାମକୁ ନେଇକି, କିଛି ଡିଷ୍ଟର୍ବ ହେଇପାରନ୍ତି କୌଣସି ଇମ୍ପୋର୍ଟାଣ୍ଟ ଦିଗରୁ। ଆପଣଙ୍କୁ ଆଜି କିଛି ନୂଆ କାମ କରିବାକୁ ଚାହିଁବେ, କିନ୍ତୁ ଆପଣଙ୍କୁ ଆଜି ପ୍ଲାନିଂ କରିପାରନ୍ତି, ପ୍ରେସରରେ ରହିବେ। ଯଦି ଗାଡ଼ି କିଣିବା, ଘର କିଣିବା, ଜାଗା କିଣିବା କିମ୍ବା କିଛି ଗାଡ଼ିର ଇଲେକ୍ଟ୍ରୋନିକ୍ ଜିନିଷକୁ ରିପେୟାର କରିବା, ଏଇସବୁ କାମ ଅଛି, ଆଗକୁ କରିନିଅନ୍ତୁ। ଇଲେକ୍ଟ୍ରୋନିକ୍ସ ଜିନିଷ ଖରାପ ହେଇଥିବା ଆପଣ ଘରେ ରଖନ୍ତୁ ନାହିଁ, କିମ୍ବା ଆପଣଙ୍କର ଘଣ୍ଟା ଏ ଯଦି କିଛି ଖରାପ ଅଛି ଆଜି ସଜାଡ଼ି ଦିଅନ୍ତୁ। ଆପଣଙ୍କର ଏକ ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରାଯିବ ଆରି ଉପରେ ସବୁ ପ୍ଲାନିଂ କରିବେ, ବିଜି ରହିବେ। କୌଣସି ଦାୟିତ୍ୱକୁ ସଜାଡ଼ିବା ପାଇଁକି ଆପଣ ନୂଆ ଏକ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି କିଛି ରିସ୍କ ଚ୍ୟାଲେଞ୍ଜ କିଛି ଆସିପାରେ, କୌଣସି ଅଫର୍ ଆସିପାରେ, ୟାକୁ ଭାବିଚିନ୍ତିକି ଆପଣ ନିଅନ୍ତୁ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଏବେ କିଛି ଛୋଟ ଛୋଟ ପ୍ରୋବ୍ଲେମ୍ ସବୁ ଅଛି, ଏଇ ପ୍ରୋବ୍ଲେମକୁ ଆଗକୁ ସର୍ଟ ଆଉଟ୍ ହେଇଯିବ। ଆପଣ ଏବେ ଭାବିଚିନ୍ତିକି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଓମ୍ ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Knight of Pentacles, the Tower card, the Star card, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ବହୁତ ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି କିଛି ଉପହାର ମିଳିବ। ଯଦି ଯାତ୍ରା କରୁଛନ୍ତି, ଆପଣଙ୍କର ଯାତ୍ରା ଆଜି ସାର୍ଥକ ଖାଲି ହେବ ନାହିଁ, ଆପଣ ଆଉ ଏକ ଲିଙ୍କ ମିଳିଯିବ ଆଗକୁ। ଆଜି କିଛି ଆଡ଼ଭାନ୍ସ ମଧ୍ୟ ମିଳିବ। ଯଦି ଯେଉଁମାନଙ୍କର କୌଣସି କାମ କି କିଛି ଅର୍ଥ ମ୍ୟାଟରକୁ ଅଛି, ସେ ଆପଣଙ୍କ ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ନୂଆ କଣ୍ଟାକ୍ଟରୁ କିଛି ଆପଣଙ୍କୁ ଏକ ନୂଆ ଏକ ସିଚୁଏସନ୍ ମିଳିବ। ବହୁତ ଭଲ ଦିନ ଅଛି ମହିଳାମାନଙ୍କ ପାଇଁ। ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ଯଦି କିଣାକିଣି କରିବାର ଅଛି, ଏ ଦ୍ରବ୍ୟ କିଣିପାରିବେ। ଭାଇ ଭଉଣୀଙ୍କ ସହିତ ଆଜି ଆପଣଙ୍କର ଭଲ ସମୟ କଟିବ। ଫୋନ୍ ଦ୍ୱାରା ଏକ କାମ ହେଇଯିବ ଆପଣଙ୍କର। ଯଦି କିଛି କାମ ଅଛି, ଫୋନ୍ରେ ଆପଣ କଣ୍ଟାକ୍ଟ କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଆଜି ଶିବ ଭଗବାନଙ୍କୁ ଶମୀପତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ସିକ୍ସ ଅଫ୍ କପ୍ସ ରିଭର୍ସ ଆସୁଛି, Eight of Swords, Nine of Wands ଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ହାତେ ମାପିକି ଚାଖଣ୍ଡେ ଚାଲନ୍ତୁ। ଆଗରେ ଆପଣଙ୍କୁ କଣ୍ଟା ଅଛି। ଆପଣ ରିସ୍କ ଷ୍ଟେପ୍ ନେଇବା ଆଜି ପରମିସନ୍ ନେବା ପରମିସନ୍ ଆପଣଙ୍କୁ ନାହିଁ। ଆପଣ କାରଣ ହଇରାଣ ହେବେ। ଆପଣ ଜିଦି କରିକି କିଛି ବି କାମ କରନ୍ତୁ ନାହିଁ। ତା ସହିତ ପାଦର କେୟାର ନିଅନ୍ତୁ, ଜୋତା ଚୋରି ହେବାର ବି ସମ୍ଭାବନା ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଡିସ୍କସନ୍ ମିଟିଂ ଯଦି ଅଛି, ଅନ୍ୟମାନଙ୍କ କଥା ଶୁଣି ସାରିଲା ପରେ ଆପଣ ମନ୍ତବ୍ୟ ଦିଅନ୍ତୁ। ଆପଣଙ୍କର ଯଦି କିଏ ପଇସା ମାଗୁଛନ୍ତି, ଆଜି ଦିଅନ୍ତୁ ନାହିଁ, ଫେରିବାର ସମ୍ଭାବନା କମ୍ ଅଛି। ଆଜି କୌଣସି ଜିନିଷ ଲସ୍ ହେଇପାରେ, ଦୂରେଇ ଯାଇପାରେ, କୌଣସି ବ୍ୟକ୍ତିଙ୍କ ସହିତ କିଛି ଇସ୍ୟୁ ହେଇପାରେ, ସେଥିପାଇଁ କି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯେତିକି ରୁଟିନ୍ ୱାର୍କ ସେତିକି ଫଲୋ କରନ୍ତୁ, ଅଧିକା କିଛି କରନ୍ତୁ ନାହିଁ। ଇନଭେଷ୍ଟମେଣ୍ଟ ଏସବୁ ନ କରିବା ବେଟର୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Nine of Pentacles, Ten of Cups, Ace of Cups, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଖୁସି ଅଛି। ପାରିବାରିକ ଲାଇଫ୍ ଭଲ ରହିବ, ବାହାର ଫିଲ୍ଡ ମଧ୍ୟ ଭଲ ରହିବ, କିଛି ଉପହାର ମିଳିବାର ସମ୍ଭାବନା ଅଛି। ଆପଣ ଆଜି ମାଇଣ୍ଡ ବହୁତ ଫ୍ରେଶ୍ ରହିବ, କୌଣସି କଥା ଆଜି ଫରକ ବି ପଡ଼ିବନି, କିଏ କ'ଣ କହିଲେ କିଛି ବି ପଡ଼ିବନି। ଏକ ଲଙ୍ଗ୍ ଟର୍ମର କୌଣସି ଏକ ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ ବ୍ୟକ୍ତିଙ୍କ ସହିତ ବି ମିଟ୍ ହେବ। କୌଣସି ନୂଆ କାମ କରିବାକୁ ଚାହୁଁଛନ୍ତି, ଏଇ କାମ କରିପାରିବେ, ଲଙ୍ଗ୍ ଟର୍ମର କାମ କରିପାରିବେ। ଏମିତି ବି ଶନିବାର ଲଙ୍ଗ୍ ଟର୍ମର କାମ କଲେ ବହୁତ ଭଲ ହେଇଥାଏ। ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ମିଳିବ। ବହୁତ ବଢ଼ିଆ ଦିନ ଅଛି, କିଛି ବି ରିସ୍କ ଷ୍ଟେପ୍ ବି ନେଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୁଜୁରାତି, ଲବଙ୍ଗ, ଗଙ୍ଗା ଜଳ ଆଉ କ୍ଷୀର ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।